ଜାହିର ଖାନ ହେବେ ଟିମ୍ ଇଣ୍ଡିଆର ନୂଆ ବୋଲିଂ କୋଚ୍। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବରେ ନିଯୁକ୍ତି ପାଇଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଚିବ ଜୟ ଶାହା ଗତ ମଙ୍ଗଳବାର ଦିନ ଏନେଇ ଘୋଷଣା କରିଥିଲେ। ତେବେ ଗମ୍ଭୀର ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଭାବେ ନିଯୁକ୍ତି ପାଇବା ପରେ ଏବେ ବୋଲିଂ କୋଚ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ଟିମ୍ ଇଣ୍ଡିଆର ପୂର୍ବତନ ପେସର ଜାହିର ଖାନଙ୍କ ନାମ ସାମ୍ନାକୁ ଆସୁଛି। ଜାହିର ବୋଲିଂ କୋଚ୍ ହୋଇପାରନ୍ତି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଜାହିରଙ୍କ ସହିତ ଅନ୍ୟ କିଛି ଖେଳାଳିଙ୍କ ନାମ ମଧ୍ୟ ରେସ୍ରେ ରହିଛି। ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବରେ ନିଯୁକ୍ତି ପାଇବା ପରେ ତାଙ୍କ ଟିମ୍ରେ ଏବେ କେଉଁମାନେ ସାମିଲ ହେବେ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗମ୍ଭୀରଙ୍କ କୋଚିଂରେ ଟିମ୍ରେ ନୂଆ ବ୍ୟାଟିଂ କୋଚ୍, ବୋଲିଂ କୋଚ୍ ସାମିଲ ହେବା ନେଇ କୁହାଯାଉଛି। ପଦ ପାଇଁ ଅନେକ ବଡ଼ ବଡ଼ ଖେଳାଳିଙ୍କ ନାମ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ଖବର ହେଉଛି, 2011 ମସିହାରେ ଟିମ୍ ଇଣ୍ଡିଆକୁ ବିଶ୍ୱ ବିଜୟୀ କରାଇଥିବା ଦ୍ରୁତ ବୋଲର ଜାହିର ଖାନଙ୍କ ନାମ ବୋଲିଂ କୋଚ୍ ରେସ୍ରେ ରହିଛି। ଏହି ରେସ୍ରେ ପୂର୍ବତନ ବୋଲର ଲକ୍ଷ୍ମୀପତି ବାଲାଜୀ, ବିନୟ କୁମାରଙ୍କ ନାମ ମଧ୍ୟ ସାମିଲ ରହିଛି। ଯଦି ଜାହିର ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ହୁଅନ୍ତି, ତେବେ ରୋହିତ ଆଣ୍ଡ କମ୍ପାନୀକୁ ବହୁତ ଫାଇଦା ହୁଅନ୍ତା। କାରଣ ଜାହିରଙ୍କର ଅନ୍ତର୍ଜାତୀୟ କ୍ରିକେଟରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ସେ ବିଶ୍ୱରେ ପ୍ରତି କୋଣ ଅନୁକୋଣରେ ଖେଳିଛନ୍ତି। ଏଥିସହିତ ସେ ଟିମ୍ର ସିଷ୍ଟମ ସହିତ ଭଲ ଭାବରେ ପରିଚିତ ରହିଛନ୍ତି। ଜାହିର ଭାରତ ପାଇଁ 200ଟି ଦିନିକିଆ ଖେଳି 282ଟି ୱିକେଟ୍ ଅକ୍ତିଆର କରିଥିଲେ। ସେ 92ଟି ଟେଷ୍ଟରେ 311ଟି ୱିକେଟ୍ ଅକ୍ତିଆର କରିଥିଲେ। ଏଥିସହିତ ସେ ଆଇପିଏଲ୍ରେ 100ଟି ମ୍ୟାଚ୍ରେ 102ଟି ୱିକେଟ୍ ହାସଲ କରିଛନ୍ତି। ଆଗାମୀ 2 ବର୍ଷରେ ଟିମ୍ ଇଣ୍ଡିଆ ପାଞ୍ଚଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ। ଦଳ ପାଇଁ ଦକ୍ଷିଣ ପ୍ରଶଂସକଙ୍କ ଆବଶ୍ୟକତା ନିହାତି ଜରୁରୀ।